ଭୁବନେଶ୍ୱରରେ ମଶା ସଂଖ୍ୟା ବଢ଼ିଛନ୍ତି, ତେଣୁ ବିଏମ୍ସି ପାଇଁ ଆଉ ୪ଟି ବଡ଼ ଧୁଆଁ ମେସିନ୍ ଆଣିବ ଗୃହ ନଗର ଉନ୍ନୟନ ବିଭାଗ। ମଶା ନିୟନ୍ତ୍ରଣ ପାଇଁ ବିଏମ୍ସିର ଅନୁଷ୍ଠିତ ବୈଠକ ପରେ ଗୃହ ନଗର ଉନ୍ନୟନ ମନ୍ତ୍ରୀ ଏକଥା କହିଛନ୍ତି। ଅନ୍ୟପଟେ ମଶା ନିୟନ୍ତ୍ରଣ ପାଇଁ ରହିଥିବା ଟିମ୍ର ସଦସ୍ୟ ସଂଖ୍ୟା ବଢ଼ାଯିବ। ଦୟା ୱେଷ୍ଟ କେନାଲ ଦୁଇ କଡ଼ରେ 7 ଦିନରେ ଥରେ ଧୂଆଁ ଦିଆଯିବ। ସାରା ଭୁବନେଶ୍ୱରରେ ହଟସ୍ପଟ୍ ଖୋଜାଯିବ। ଅଧିକ ମଶା ତେଲ ସ୍ପ୍ରିଙ୍ଗ ମେସିନ୍ କିଣାଯିବ। ମସ୍କିଟୋ ଅଏଲ୍ ବହୁଳ ବ୍ୟବହାର ହେବ ବୋଲି ସୂଚନା ଦେଇଛନ୍ତି ଗୃହ ନଗର ଉନ୍ନୟନ ମନ୍ତ୍ରୀ।
ଏଇ ଯୋଉ ପିରିୟଡ଼ଟା, ଏଇ ଯୋଉ ଅଧିକ ହେଉଛି, ଏଇ ପିରିୟଡ଼ 3-4 ମାସ ଅଧିକ ମଶା ବ୍ରିଡିଂ ହୁଏ, ତେଣୁ ତାଙ୍କର ଅଧିକ ସଂଖ୍ୟା ବଢ଼ିଯାଏ। ମେନ୍ ପାୱାର ବଢ଼ାଇବା ପାଇଁ ମଧ୍ୟ ଏଇ 4 ମାସ ପାଇଁ ଆମେ ଯୋଜନା କଲୁ। କାଲି ଗୋଟେ ଦିନ ପରେ କାଲି ଆନୁଷଙ୍ଗିକ ଯାହା ଯାହା ଆବଶ୍ୟକତା ଅଛି, ମେସିନ୍ କୁହନ୍ତୁ ବା ମେଡିସିନର କଥା କୁହନ୍ତୁ ବା ମେନ୍ ପାୱାରର କଥା କୁହନ୍ତୁ, କାଲି ତାକୁ କରି ପରଦିନ ଠାରୁ ଆକୁ ମାନେ ସିରିୟସଲି ଆକୁ କାର୍ଯ୍ୟକାରୀ କରାଯିବ ଏବଂ ନିଶ୍ଚିତ ଭାବରେ ଏ ମଶାର ତୁରନ୍ତ ପ୍ରତିକାର ହେଇପାରିବ ବୋଲି ମୁଁ ବିଶ୍ୱାସ ଭରସା ରଖୁଛି।